ଜଳିଥିଲେ ଶନିବାର, ଆଖି ବୁଜିଲେ ଶନିବାର। ଭାର୍ଗବୀ ନଦୀ ବନ୍ଧରୁ ଏଯାଏ ଲିଭିନି ଦାଗ। ଧରା ପଡ଼ିନାହାନ୍ତି ଦୁର୍ବୃତ୍ତ, ବଦଳୁଥିଲା ବୟାନ। ସୁସ୍ଥ ହେଉଥିଲେ ନାବାଳିକା, ହଠାତ୍ ବଦଳିଗଲା ସ୍ୱାସ୍ଥ୍ୟ ଅବସ୍ଥା। ଖବର ଆସିଲା, ଆଉ ନାହାନ୍ତି ବଳଙ୍ଗା ପୀଡ଼ିତା। ସେଦିନ ବି ଥିଲା ଶନିବାର, ହେଲେ ତାହା ଥିଲା ସକାଳ 8ଟା 30 ମିନିଟ୍। ଭାର୍ଗବୀ ନଦୀବନ୍ଧ ତଳୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଧାଇଁଥିଲେ ଜଣେ ଝିଅ। ପାଖରେ ଥିବା ଘରେ ପହଞ୍ଚି ବଞ୍ଚିବାକୁ ମାଗିଥିଲେ ଭିକ୍ଷା, ଆଉ କହିଲେ, ମୋତେ ତିନି ଦୁର୍ବୃତ୍ତ କିରୋସିନ ଢାଳି ଜାଳିଦେଲେ। ବାସ୍, ତାପରେ ହୁଲୁସ୍ତୁଲ ହେଲା ସାରା ରାଜ୍ୟ। ପୋଲିସ ଡିଜିଙ୍କ ପାଖରୁ କ୍ରାଇମବ୍ରାଞ୍ଚ ସମସ୍ତେ ପଇଁତରା ମାରିଲେ ସେଇ ବଳଙ୍ଗାରେ। ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ସ୍ୱତନ୍ତ୍ର ଫ୍ଲାଇଟ୍ ଯୋଗେ ସରକାର ପଠାଇଥିଲେ ପୀଡ଼ିତାକୁ। ଚିକିତ୍ସା ପାଇଁ ଗଠନ ହୋଇଥିଲା ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଆଉ ଏପଟେ ଭିଜିଲାନ୍ସର ଦୁଇ ଜଣିଆ ଟିମ୍ ଦିଲ୍ଲୀରେ ପହଞ୍ଚି ପୀଡ଼ିତାଙ୍କର ତିନିଥର ବୟାନ ରେକର୍ଡ କରିଥିଲେ। 14 ଦିନ ପରେ ହଠାତ୍ ଖବର ଆସିଲା, ବିଗିଡ଼ୁଛି ନାବାଳିକାଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ଆଉ କିଛି ସମୟ ପରେ ବଳଙ୍ଗା ପୀଡ଼ିତା ମୃତ ବୋଲି ଘୋଷଣା କରିଲା ଦିଲ୍ଲୀ ଏମ୍ସ। ଶୋକ ବ୍ୟକ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିମାପଡ଼ା ନିର୍ବାଚନ ମଣ୍ଡଳୀର ବଳଙ୍ଗା ବାୟାବ୍ର ଅଞ୍ଚଳରେ ଘଟିଥିଲା ଏହି ଜଘନ୍ୟ କାଣ୍ଡ। ଜୁଲାଇ 19 ତାରିଖ ସକାଳ 8ଟା 30ରେ ଚହଳ ପଡ଼ିଥିଲା, ଯେତେବେଳେ ଜଳନ୍ତା ଅବସ୍ଥାରେ ନାବାଳିକା ଝିଅ ଜୀବନ ଭିକ୍ଷା କରୁଥିଲା। ରାଜ୍ୟ ରାଜନୀତି ମଧ୍ୟ ଉଠିଥିଲା ପଡ଼ିଥିଲା। ପ୍ରଥମେ ଘଟଣା ବିଷୟରେ କହିଥିଲେ ପୀଡ଼ିତାଙ୍କୁ ଉଦ୍ଧାର କରିଥିବା ଗ୍ରାମବାସୀ। ଆଉ ସେଇ ଆଧାରରେ ପୋଲିସଠୁ କ୍ରାଇମବ୍ରାଞ୍ଚ ସମସ୍ତେ ଘଟଣାର ଛାନଭିନ ଆରମ୍ଭ କରିଥିଲେ। ସୁନା ଦୋକାନଠୁ ଗ୍ୟାରେଜ, ପୀଡ଼ିତାଙ୍କ ସମ୍ପର୍କୀୟଠୁ ସାଙ୍ଗସାଥି ସମସ୍ତଙ୍କ ବୟାନ ରେକର୍ଡ କରାଯାଇଥିଲା। କିନ୍ତୁ ଜଣାପଡ଼ିଥିଲା, ପୀଡ଼ିତାଙ୍କ ବୟାନରେ ରହୁନଥିଲା ତାଳମେଳ। ଚାରି ଚାରି ଥର ନାବାଳିକାଙ୍କ ବୟାନ ରେକର୍ଡ କରାଯାଇଥିଲେ ସୁଦ୍ଧା ବୟାନରେ ତାଳମେଳ ରହିନଥିଲା। ଆଉ ଏପଟେ ପୋଲିସ ମଧ୍ୟ ତଦନ୍ତର ଶେଷ ସୋପାନରେ ପହଞ୍ଚି ପାରିନଥିଲା। ଘଟଣାକୁ 2 ସପ୍ତାହ ବିତିଥିଲେ ସୁଦ୍ଧା ଏଯାଏ ହାତ ଖାଲି କରି ବସିଛି ପୋଲିସ। ଆଉ ଏପଟେ ପୀଡ଼ିତାଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି।